କାହାକୁ କଣ କହୁଛ? ଆମ ତୁଳସୀ ତ କମ୍ପାନୀରେ ଚାକିରି କରୁଛି, ସେ ହୋଟେଲରୁ କାହିଁକି ଆସିବ?
କାହିଁକି ଆସିବ? ମୁଁ ପରା ନିଜ ଆଖିରେ ଦେଖିଛି।
ଆରେ, ତମ ଆଖି ମୁଁ ଦେଖିଛି ତମେ।
ଥାଉ ଥାଉ, ମୋ ଆଖି ତ ଭୁଲ ଦେଖିପାରେ, ହେଲେ ଯେଉଁମାନଙ୍କୁ ମୁଁ ପିଲାଦିନୁ ଛୋଟ ବଡ଼ କରିଛି, ସେମାନଙ୍କୁ ଦେଖିବାରେ ମୋର କେବେ ଭୁଲ ହବନି। ନାଇଁ ନାଇଁ, ଦେଖିବାରେ ମୁଁ କେବେ ଭୁଲ ହବନି। ଏ ମା, ସହରକୁ ଆସି ସାରିଲା ପରେ ତୁ ଏମିତି ବଦଳିଗଲୁ ଯେ ତୋ ଦାଦା ଖୁଡ଼ିକି ଚିହ୍ନି ପାରିଲୁ। ଏ ମା, ଏ।
ଦେବୀ, ଆରେ ତମକୁ ବାରମ୍ବାର ମନା କଲା ପରେ ମାନବଙ୍କର ସେମିତି କିଛି ଗୋଟେ ପରିଚୟ ହୋଇଥିବ। ତାଙ୍କୁ ଏତେ ବିରକ୍ତ କରିବା କଣ ଦରକାର? ମୁଁ ମାନୁଛି, ଆମେ ତୁଳସୀକୁ ଖୋଜି ଖୋଜି ଥକି ପଡ଼ିଲେଣି। ସେମାନେ କଣ କରିବେ କଣ ନାହିଁ, ଆମେ କିଛି ଜାଣିପାରିବାନି। ଚାଲୁ ଚାଲୁ।
କଣ? ଏ ଶୁଣ ଶୁଣ, ପଇସା ଲୋଭରେ ଝିଅ ବୋହୂମାନେ ହୋଟେଲକୁ ଆସୁଛନ୍ତି, ସେମିତି ଆମ ତୁଳସୀ ବି ବାଧ୍ୟ ହେଇଯିବ ହୋଟେଲକୁ ଆସିବା ପାଇଁ। ଶୁଣ, ପୁରାଣ ଯୁଗରେ ତୁଳସୀ ଅସତୀ ହେଇଥିଲା, ସେମିତି ଆମ ତୁଳସୀ ବାଧ୍ୟ ବାଧ୍ୟକତାରେ।
ଅନେକ ଜନ୍ମର ତପସ୍ୟା କଲେ ତୁଳସୀ ପରି ଗୋଟା ଝିଅ ମିଳେ। ତମେ ତୁଳସୀକୁ କେତେ ଭଲ ପାଅ ସେ କଥା ମୁଁ ଜାଣିନି, ହେଲେ ମୁଁ ଜାଣିଛି ଦେବୀ ତୁଳସୀ ତୁଳ ଦରକାର ପଡ଼ିଲେ ମୋ ତୁଳସୀ ବିଷ ବି ଖାଇଦବ, ହେଲେ ଭୁଲ ରାସ୍ତାରେ କେବେ ପାଦ ଦବନି।
ତମେ ମୋ ତୁଳସୀକୁ ଭଲ ପାଅ ବୋଲି ମୁଁ ଜାଣିଥିଲି। ଆଜି ମୋ ଉପରକୁ ହାତ ଉଠେଇ ଦେଲା ପରେ ମୁଁ ଜାଣୁଛି ତମେ ମୋ ତୁଳସୀକି ଏତେ ଭଲ ପାଅ।
ବହୁତ ଭଲ ପାଏ ଦେବୀ, ମୋ ଜୀବନଠୁ ଆହୁରି ଅଧିକା ଭଲ ପାଏ। ମୋ ତୁଳସୀ ନାଁରେ କେବେ କିଛି କହିବନି, କେବେ ବି କିଛି କହିବନି।
ଏ କହୁ କହୁ ସିନା କହିଦେଲି, ହେଲେ ମୋ ତୁଳସୀକୁ ମୁଁ ଭଲ ଭାବରେ ଜାଣିଛି, ଭଲ ଭାବରେ ଜାଣିଛି। ଘରେ ଟିଭିରେ ତେଲ ନଥିଲେ ସେ ମୋ ଆଖିକୁ ଆଲୋକିତ କରୁଥିଲା, ହେଲେ କାହା ଘରକୁ ଟୋପେ ତେଲ ପାଇଁ ଯାଉନଥିଲା। ସେ ପୁଣି ହୋଟେଲକୁ ଆସିବ? ଏ ମା, ତମକୁ ତୁଳସୀ ଭାବି ମୁଁ ଅନେକ କିଛି କହିଦେଇଛି, ମତେ କ୍ଷମା କରିଦବ ମା।
ଚାଲ।
ତମେ ମତେ କ୍ଷମା କରିଦବ।
ଚାଲ ଦେବୀ, ଏ ପହଞ୍ଚୁ ପହଞ୍ଚୁ ଆମକୁ ଡେରି ହେଇଯିବ। ଆସୁଛୁ ମ୍ୟାଡାମ। ଆମେ ବୁଢା ବୁଢୀ ଦିଟା ତୁଳସୀକି ଖୋଜି ଖୋଜି ପାଇଲୁନି। ତମର ଯଦି ତା ସହିତ ଦେଖା ହୁଏ, ତାହେଲେ ତାକୁ କହିବ ତା ବଡ ଭଉଣୀର ବାହାଘର, ନିଶ୍ଚୟ ଯିବ। ଚାଲ ଚାଲ ଦେବୀ, ଆମକୁ ଡେରି ହେଇଯାଉଛି, ଚାଲ।
ସମସ୍ତେ କୁହନ୍ତି ଶ୍ରୀମନ୍ଦିର ନେତ ଠାରୁ ଆଉ କିଛି ବଡ଼ ନାହିଁ, ହେଲେ ମୁଁ କହିବି ଈଶ୍ୱର ମହାପାତ୍ରଙ୍କ ଏ କାନ୍ଧ ଗାମୁଛା ମୋ ପାଇଁ ଶ୍ରୀମନ୍ଦିର ନେତ ଠାରୁ ଆହୁରି ବଡ଼। ଏଇ ଗାମୁଛା ଉପରେ ଭୁଲରେ ପାଦ ପଡ଼ିଗଲା ପରେ ମତେ ଲାଗୁଛି ମୋ ପାଦ ଦିଟା ଭୁଲରେ ମୋ ଦାଦାଙ୍କ ଛାତି ଉପରେ ପଡ଼ିଗଲା।
ତୁଳସୀ, ତୁଳସୀ, ଆରେ ତମେ କାନ୍ଦୁଛ, କଣ ହେଲା?
ନାଇଁ, ସେ କିଛି ନୁହେଁ। ଆଚ୍ଛା କହିଲେନି ମାଲ୍ୟ ବାବୁ, ଏମିତି ସବୁଦିନର ଅତିଥି ହେବା ଅପେକ୍ଷା ଆମେ ବାହାରି ପଡ଼ିଲେ ହୁଅନ୍ତାନି?
ଆରେ ସେଇଥିପାଇଁ ତ ଆଜି ବାବାଙ୍କ ସାଙ୍ଗେ କଥା କଟକଟି ହେଇଗଲା।
ଆଚ୍ଛା।
ମତେ ନ ପଚାରି ମୋ ବାହାଘର ଫାଇନାଲ କରିଦେଇଛି। ହେଲେ ମୋର ସେଠି ବାହା ହେବାର ନାହିଁ। ମୁଁ ବାହା ହେବି ତ କେବଳ ତମକୁ ହିଁ ବାହା ହେବି।
ମୋ ପରିଚୟଟା ଆପଣଙ୍କୁ ଜଣାଅଛି ତ?
ପରିଚୟରୁ ମୋର କିଛି ଯାଏ ଆସେ ନାହିଁ। ମୁଁ ନିଷ୍ପତ୍ତି ନେଇଛି, ଆରେ ସବୁଦିନ ତମକୁ ଟଙ୍କା ଦେଇ କିଣିବା ଅପେକ୍ଷା ଗୋଟିଏ ଥର ସିନ୍ଦୁର ଦେଇ କିଣି ନେବି।
କଣ କହୁଛନ୍ତି ଆପଣ?
ଅନେକ ଥର ମୁଁ ଏ ହୋଟେଲକୁ ଆସିଛି, ଅନେକ ଝିଅ ବି ମୋ ଜୀବନକୁ ଆସିଛନ୍ତି, ହେଲେ ତମେ ଆସିବା ଦିନଠାରୁ ମୋର ଆଉ କାହାରି କଥା ହିଁ ମନ ନାହିଁ। ତୁଳସୀ, ତୁମେ ମତେ ବାହା ହବ କି ନାହିଁ?
ନା, ମୁଁ ପାରିବିନି।
କାହିଁକି ପାରିବନି?
କାହିଁକି ନା ଜୀବନ ସାରା ଏ ଧନ୍ଦା କରିବା ପାଇଁ ମୁଁ ଶିବା କବାଡ଼ିଆ ସହିତ ଚୁକ୍ତି କରିଛି।
କ୍ୟାନସଲ କରିଦିଅ ସେ ଚୁକ୍ତି।
ପାରିବିନି, କାହିଁକି ନା ମୋ ଅସମୟରେ ଶିବା କବାଡ଼ିଆ ମୋ ସାହାଯ୍ୟରେ ଆସିଛି ଆଉ ଏତେ ଟଙ୍କା ଦେଇଛି ଯେ ଜୀବନ ସାରା ଚେଷ୍ଟା କଲେ ବି ମୁଁ ତା ଟଙ୍କା ସୁଝି ପାରିବିନି।
ଠିକ ଅଛି, ମୁଁ ତମକୁ ଆଉ ସେ ଚୁକ୍ତି ଖିଲାପ କରିବାକୁ କହିବିନି।
କିନ୍ତୁ ମୋ ସହିତ ତମକୁ ଗୋଟେ ନୂଆ ଚୁକ୍ତି କରିବାକୁ ପଡିବ।
ନୂଆ ଚୁକ୍ତି?
ହଁ, ଆଜିଠାରୁ ତମ ଜୀବନରେ ଯେତେ ମିଠା ରାତି ଆସିବାକୁ ବାକି ଅଛି, ସେ ସବୁ ରାତିର ସାଥୀ ହେବି ମୁଁ। ଆଉ ମୋ ବିନା ତମ ରୁମକୁ କେହି ବି ଆସିବେନି।
ଏତେ ରାତି କିଣିବାକୁ ଚାହିଁଲେ ଆପଣ କିନ୍ତୁ ବର୍ବାଦ ହେଇଯିବେ।
ମୁଁ ବର୍ବାଦ ହେଇପାରିବି ତୁଳସୀ, ହେଲେ ତମକୁ ଛାଡି ରହିପାରିବିନି। ଆଉ ତମ ପାଇଁ ମୁଁ ବଞ୍ଚି ପାରିବିନି। ଟଙ୍କା ଦରକାର ନା? ମୁଁ ଯେତେ ଇଚ୍ଛା ସେତେ ଟଙ୍କା ଦେବି। ଦରକାର ପଡ଼ିଲେ ବି ସେତିକିରେ ଯଦି ତମେ ସନ୍ତୁଷ୍ଟ ନୁହଁ, ତାହେଲେ ମୁଁ ବ୍ଲାଙ୍କ ଚେକ୍ ଧରେଇ ଦେବି। ହେଲେ ମତେ କେବେ ଦୂରେଇ ଦେବେନି ତୁଳସୀ।
ଆପଣ କଣ କହୁଛନ୍ତି? କଣ କହିବାକୁ ଚାହାନ୍ତି ଆପଣ?
ତ ମୁଁ କହିବାକୁ ଚାହୁଁଛି, ଆଜିଠାରୁ ତମେ ମୋ ଜୀବନ ସାଥୀ ହେବାକୁ ଚାହୁଁଛ।
ଠିକ ଅଛି, ତମେ ଯଦି ସେଇଆ ଚାହୁଁଛ, ଆଜିଠାରୁ ମୁଁ ତୁମର ହେବି। ନିର୍ମଳ କେବଳ ମୋର।
ଆଜି ରାତିର ଗରାଖ।
କେବଳ ଆଜି ରାତିର ନୁହେଁ, ସବୁ ରାତିର ଗରାଖ ସେ।
ଏ, ତୁ ଯଦି ସବୁ ଖୁସି ଆକୁ ବାଣ୍ଟି ଦେବୁ, ମୁଁ କଣ ବାବା ଛାଡ଼ି ଖାଇନି ଖାଇବି ନା ଆଉ ମାର୍କେଟରେ ରାନ୍ଧିଲା ନାହାନ୍ତି?
ସେଥିପାଇଁ ସେ ମତେ ଟଙ୍କା ଦେଇଛନ୍ତି।
ଏ ଟଙ୍କା ଓଡ଼ିଶାରୁ ବିହାର ଯାଇ ବେପାର ଲାଗୁଛି। କେତେବେଳେ କୋଉ ନେତା ଖୁସି କରିବାକୁ ପଡିବ ତ କେତେବେଳେ କୋଉ ଅଫିସରକୁ। ତୁ ଯଦି ସବୁ ଖୁସି ଆକୁ ବାଣ୍ଟି ଦେବୁ, ମୁଁ କଣ ଖାଇନି ଖାଇବି ଖାଇନି?
କହିଲି, ସେ ମତେ ସେଥିପାଇଁ ଟଙ୍କା ଦେଇଛନ୍ତି।
ଯା, ପଳେଇ ଯା, ପଳେଇ କହୁଛି, ପଳେଇ ଯା।
ଆଁ? ମୁଁ ସେମିତି ଫେରି ଯାଇପାରିବିନି।
ଆଉ କଣ କରିବୁନି ରେ ବାବୁଆ? ଓ ଆରେ, ମହୁ ବାଟିରେ ଲାଗି ଯାଇଛି।